ନମସ୍କାର। ଆଜି 42ତମ ଶାରଳାପୁରସ୍କାର। ଏ ମଞ୍ଚରେ ଏତେ ବୁଦ୍ଧିଜୀବୀ କଳାକାରମାନଙ୍କ ଗହଣରେ କୋଭିଡ଼ର ସବୁ ପ୍ରୋଟୋକଲ୍ ମାନି ଏଇ ଯେଉଁ ଉତ୍ସବର ଆୟୋଜନ କରାଯାଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ପରମିତା ପଣ୍ଡାଙ୍କୁ, ଯିଏକି ଏ ଆୟୋଜନର ମୁଖ୍ୟ କର୍ତ୍ରୀ। କିନ୍ତୁ ଆଜି ଏଇ ଠିଆ ହେଇକି ମନେ ପଡ଼ୁଛି ଡକ୍ଟର ବଂଶୀଧର ପଣ୍ଡା ଆଉ ଇଲା ପଣ୍ଡା, ଯାହାକୁ ଆମେ ଇଲା ମାଉସୀ ଡାକୁଥିଲୁ। ସାନବେଳୁ ଥିରୁବାଲିରେ ନାଚିବା ବେଳଠୁ ଆଜି ପର୍ଯ୍ୟନ୍ତ ଯେଉଁ ଗତି ରହିଛି, ଯେଉଁ ପଥ ରହିଛି, ତାକୁ ମନେ ପକାଇଲେ ଭାବୁ ଜାତିର ଯଦି ପରିଚୟ କିଏ ସୃଷ୍ଟି କରିଥାଏ, ସେ ହେଉଛି ସାହିତ୍ୟ ଆଉ ସଂସ୍କୃତି। ଆଉ ସେ ସାହିତ୍ୟ ଆଉ ସଂସ୍କୃତିକୁ ଏମିତି ଜଣେ କର୍ପୋରେଟ୍ ସ୍ପନ୍ସରସିପ୍ରେ ଏତେ ଦିନ ଆଗକୁ ନେବା ଆଉ ତାର ଗୋଟେ ପରିଚୟ ସର୍ବଭାରତୀୟ ସ୍ତରରେ ସୃଷ୍ଟି କରିବାରେ ଯେଉଁ ସୁନ୍ଦର ଭାବରେ ଏ ଚିତ୍ର ଗୋଟେ ଯେଉଁ ତିଆରି ହେଇଛି, ତା ପାଇଁ ଆମ ମଥା ସବୁବେଳେ ନତ। ଆଜି ଯେତେବେଳେ ଆମେ ଚୟନ କରୁଥିଲୁ ଲୋକ କଳା ପାଇଁ, ଆମେ ଏଠି ଅଛନ୍ତି ଶ୍ୟାମାମଣି ଅପା, ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେଉଁ କେଉଁ ଲୋକକଳା ଯେଉଁମାନେ କଳାକାରମାନେ କେତେ କମ୍ ସାଧନରେ କିନ୍ତୁ କଳାକୁ ବଞ୍ଚେଇ ରଖିଛନ୍ତି, କଳାକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ତାଙ୍କର ଏତେ କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କୁ ଯେତେବେଳେ ଆମେ ଖୋଜିକିରି ବାହାର କରି ଆଣୁ, ଆମେ ତାଙ୍କୁ ଏ ପୁରସ୍କାର ଦେଉଛୁ ବୋଲି ଯେତିକି ମନରେ ଆମର ଗର୍ବ ଆସେ, ଆମ ମଥା ନଇଁଯାଏ। ସେଥିପାଇଁ ଆମେ ଆଜି ଏ ଶାରଳାପୁରସ୍କାର ଆୟୋଜନରେ ଆମେ ଭାବୁଛୁ ଯେ ଇଏ ହେଉଛି ଠାକୁରଙ୍କର ଆଶୀର୍ବାଦ, କେବଳ ଇମ୍ଫା ଚାରିଟେବଲ୍ ଟ୍ରଷ୍ଟ ମାଧ୍ୟମରେ। ନମସ୍କାର।